ହୁତୁହୁତୁ ହୋଇ ଜଳିଗଲା କାର। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁରରୁ ତେନ୍ତୁଲିଖୁଣ୍ଟି ଯିବା ରାସ୍ତା କୁଲୁଘାଟି ଗାଁ ନିକଟରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ବିଜରାଗୁଡ଼ା ଗ୍ରାମର ଭୀମ ନାୟକ ନିଜ ଚାରି ଚକିଆ ଚେଭରଲେଟ୍ ଗାଡ଼ି ଖରାପ ଥିବାରୁ ତାକୁ ତିଆରି କରିବାକୁ ନବରଙ୍ଗପୁର ନେଇଥିଲେ ଏବଂ ଗାଡ଼ି ତିଆରି କରି ଡ୍ରାଇଭର ଘରକୁ ନେବା ସମୟରେ ବାଟରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀମାନେ ଅଗ୍ନିଶମ ବିଭାଗକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଅଗ୍ନିଶମ ବିଭାଗ ଫୋନ୍ ଉଠାଇ ନଥିଲେ। ଅଗ୍ନିଶମ ବିଭାଗ ଫୋନ୍ ଉଠାଇ ନଥିବାରୁ ନିଜେ ନିଜେ ଗାଡ଼ି ମାଲିକ ଅଗ୍ନିଶମ ବିଭାଗ ପାଖକୁ ଯାଇ ଖବର ଦେଇଥିଲେ। କାରଟି ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯିବା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ଏବେ ଅଗ୍ନିଶମ ବିଭାଗ କାହିଁକି ଫୋନ୍ ଉଠାଇଲା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ଆମେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ ଦୀର୍ଘ 5 ମାସ ହେଲା ଅଗ୍ନିଶମ ବିଭାଗ ଫୋନ୍ ଖରାପ ଥିବା କହିଛନ୍ତି। ଯଦି ଅଗ୍ନିଶମ ବିଭାଗର ଫୋନ୍ ଦୀର୍ଘ 5 ମାସ ଧରି ଖରାପ ଅଛି, ତାହେଲେ ବିଭାଗୀୟ ଅଧିକାରୀ କିପରି ଜାଣିପାରି ନାହାନ୍ତି, ତାକୁ ନେଇ ଏବେ ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ତ କିଛି ଜାଣିନୁ। ଆମକୁ କଲ୍ ଆସିଲା ଯେ କୁଲୁଘାଟି ପାଖରେ ଗୋଟେ ମାନେ କାର ଜଳିଯାଇଛି। ତ ସେଇଥିପାଇଁ ଆମକୁ ଯେତେବେଳେ କଲ୍ ଆସିଲା, ଆମେ ତୁରନ୍ତ ଆସିକି ପହଞ୍ଚିଲୁ ଆଉ ନିଆଁକୁ ଆୟତ୍ତ କଲୁ। ଗାଡ଼ି ପୁରା ଜଳିଯାଇଛି, ଗାଡ଼ି ପୁରା ଜଳିଯାଇଛି। ମାନେ ସେ କିଏ ଆହତ ହେଇନାହାନ୍ତି, ମୃତାହତ ହେଇନାହାନ୍ତି। ଆଉ ଗାଡ଼ି ପୁରା ଜଳିଯାଇଛି, ଆମେ ନିଆଁକୁ ଆୟତ୍ତ କଲୁ। ଆମେ ବାରମ୍ବାର ଲେଖାଲେଖି କରୁଛୁ, କିନ୍ତୁ କାର୍ଯ୍ୟାଳୟ ଫୋନ୍ ଖରାପ ଅଛି। ସେଇଥିପାଇଁ ଆମକୁ ଯେତେବେଳେ ଫୋନ୍ ଆସିଲା, ଯାହାକୁ ଜଣେଇଲେ ବି, ଥାନାକୁ ଜଣେଇଲେ, ଥାନାବାଲା ଆମକୁ ଫୋନ୍ କଲେ, ତାପରେ ଆମେ ଆସିକି ପହଞ୍ଚିଲୁ।
ଏପରି ଅବହେଳା ଯୋଗୁଁ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପାଖରେ ଠିକ୍ କରିକି ଆଣୁଥିଲୁ, ତିଆରି କରି ଆଣିଲା ଭିତରେ ତା ସେ ଅଟୋମେଟିକ୍ ନିଆଁ ଲାଗିଗଲା। ଯେମିତି ନିଆଁ ଲାଗିଲା, ଆମେ ଦେଖିଲୁ ନିଆଁ ଲାଗିଛି। ସେମିତି ଯେତେବେଳେ ଦେଖିଲୁ, ଆମେ ଆଉ ଥରେ ଫାୟାର ଷ୍ଟେସନକୁ ସାର୍ ଫୋନ୍ କଲୁ। ଫୋନ୍ କଲା ପରେ କେହି ରିସିଭ୍ କଲେନି। ଆମେ ବାରମ୍ବାର ଫୋନ୍ କଲୁ, ଅନ୍ୟ ଜଣେ ଭଦ୍ର ବ୍ୟକ୍ତି ବି ଫୋନ୍ କଲେ, ତଥାପି କେହି ରିସିଭ୍ କଲେନି। ତେନ୍ତୁଳି ଖୁଣ୍ଟି ବି ଫୋନ୍ କଲୁ, ସିଏ କହିଲେ ନବରଙ୍ଗପୁର ସେଠି ଯେହେତୁ ପାଖ, ତୁମେ ନବରଙ୍ଗପୁର ଫୋନ୍ କର। ନବରଙ୍ଗପୁର ଆମେ ଫୋନ୍ କଲୁ, ତଥାପି ରିସିଭ୍ କଲେନି। ପୁଣି ଆମେ ଫାୟାର ଷ୍ଟେସନକୁ ଯାଇଥିଲୁ ଏବେ ଡାକିବାକୁ ଗଲୁ, ତାଙ୍କେ କହୁଛନ୍ତି ଆମ ଫୋନ୍ ଡେଡ୍ ହେଇକିରି ଅଛି। ସାର୍, ଯଦି ଫାୟାର ଷ୍ଟେସନର ଇଏ ଡେଡ୍ ହେବ ଫୋନ୍, ତାହେଲେ କେମିତି ଗରିବ ଲୋକ ହଉ କି ଆମେ ହଉ, କେମିତି ସାର୍ ଫୋନ୍ କଲେ କେମିତି ସେମାନେ ଆସି ଆମକୁ ସେବା ଦେବେ?
ଯେତେବେଳେ ଆସୁଥିଲୁ ଇଆଡ଼ରୁ, ଆରେ ତାଙ୍କେ ଆମ ଗାଁର ବିଜରାଗୁଡ଼ାରୁ ନବରଙ୍ଗପୁର ଯାଇକି ଗାଡ଼ି ବନେଇକି ଆଣୁଥିଲେ। ଆଣିଲା ସମୟରେ ନେଇକି ସେଠି ବାଟରେ ଜଳିଗଲା। ତ ଆମେ ହଠାତ୍ ସେଠି ରହିଗଲୁ। ଆମେ ସମସ୍ତେ ଫୋନ୍ ଫାନ୍ କଲୁ ଅଗ୍ନିଶମ ବିଭାଗକୁ, କିନ୍ତୁ ସେମାନେ 15 ଥର ଖଣ୍ଡେ ଫୋନ୍ କଲୁ ଯେ ଫୋନ୍ ଉଠାଉନାହାନ୍ତି ସେମାନେ ଟୋଟାଲ୍। କ'ଣ କରୁଛନ୍ତି ସେମାନେ ଆମେ ଜାଣିପାରିଲୁ, କିନ୍ତୁ ସେମାନେ ଫୋନ୍ କରି କମ୍ ସେ କମ୍ କହିଦେବା କଥା ଯେ ଡ୍ୟୁଟିରେ ଅଛୁ କି ନାହିଁ ବୋଲିକି। କିଛି କହୁନାହାନ୍ତି, କିଛି ରିପ୍ଲାଏ ଦେଉନାହାନ୍ତି ସେମାନେ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।